ବିସ୍କୁଟ କଦଳୀ ଟିକେ ଖାଇକିରି, ପିଲାମାନଙ୍କୁ ଖୁଆଇକି, ପାଣିରେ ବତୁରେଇକି ବିସ୍କୁଟ ଟିକେ ଖୁଆଇକି ରହୁଛନ୍ତି ପିଲାମାନେ। ବର୍ତ୍ତମାନ ଘରୁ ତାଙ୍କର ଫୋନ୍ ଆସୁଛି, ତୁମେମାନେ ଖାଇଛ କି ନାହିଁ? ମା ମାନେ ମିଛ କହିକି କାନ୍ଦିକି ଗଡ଼ୁଛନ୍ତି ଏଠି, ନା ଆମେ ଖାଇଛୁ, କାଳେ ଘରେ ବ୍ୟସ୍ତ ହେବେ। କିନ୍ତୁ ଏଠି ଭୋକର ଯନ୍ତ୍ରଣାରେ ଛଟପଟ ହେଇକିରି ମରୁଛନ୍ତି। କହୁଛନ୍ତି ଆମେ 9 ମାସର ଦରମା ନେଇକି ଯିବୁ, ଆସିଛୁ ମୁହଁ କରିକି ଫେରିକି ଘରକୁ ଯିବୁନୁ, ଏଠୁ ଶୁଭବାର୍ତ୍ତା ନେଇକି ଯିବୁ, ସରକାର ଆମ ଡାକ ଟିକେ ଶୁଣନ୍ତୁ। ଆଜି 2 ଜଣ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା, କୃଷି ମିତ୍ର ଭାଇଙ୍କର, ଜଣେ ସିଆର୍ପି ଭଉଣୀ ଆକାର ରହିବେ କି କୁହନ୍ତୁ? ଯଦି ଆମର କାଲି ହାନି ଲାଭ ହେଲା, ଆମ ପରିବାର ପ୍ରତିପୋଷଣର ଦାୟିତ୍ୱ ସରକାର ନେବେ କି କୁହନ୍ତୁ? ଆମେ କ'ଣ ଭିକ ମାଗିବାକୁ ଆସିଛୁ?
ରାତି ପାଇଲେ ମାଣବସା ଗୁରୁବାର, କ'ଣ କରିବେ? ଆପଣ ତ ଏଇଠି ଅଛନ୍ତି, ବସିଛନ୍ତି ଦାବିରେ, ଘରକୁ କେତେବେଳେ ଯିବେ?
ଆମେ ଏଇ ରାଜରାସ୍ତାରେ ଆଜ୍ଞା ମାଣ ବସେଇବୁ। କ'ଣ କରିବୁ? ଆମର ତ ଦାବି ପୂରଣ ହେଇନି। ଏଇ ମାଆମାନଙ୍କର ଆଖିକୁ ଅନେଇ ଦେଲା ବେଳକୁ ଆମକୁ କାନ୍ଦ ଲାଗୁଛି। କେତେ ସାରା ମା ସଂଖ୍ୟାରେ ଆସିକି ଶୀତ ରାତିରେ କାକରରେ ପଡ଼ିଛନ୍ତି। ଏସବୁ ମୂଲ୍ୟ କ'ଣ ନିଷ୍ଫଳ ଯିବ କି କୁହନ୍ତୁ? ଯେଉଁଭଳିଆ ଅବସ୍ଥାରେ ଅକଥନୀୟ ଯନ୍ତ୍ରଣାରେ ଆମ ମାଆମାନେ ପଡ଼ିଛନ୍ତି। ଆଜି 2 ଜଣ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା, କୃଷି ମିତ୍ର ଭାଇଙ୍କର, ଜଣେ ସିଆର୍ପି ଭଉଣୀ ଆମର ଯାଇକି ମେଡ଼ିକାଲରେ ପଡ଼ିଲେଣି ସେନ୍ସଲେସ୍ ଅବସ୍ଥା ହେଇକିରି। ଏହାର ଉତ୍ତରଦାୟୀ କିଏ ରହିବ? ସରକାର ରହିବେ କି କୁହନ୍ତୁ? ଯଦି ଆମର କାଲି ହାନି ଲାଭ ହେଲା, ଆମ ପରିବାର ପ୍ରତିପୋଷଣର ଦାୟିତ୍ୱ ସରକାର ନେବେ କି କୁହନ୍ତୁ? ଆମେ କ'ଣ ଭିକ ମାଗିବାକୁ ଆସିଛୁ? ଆମେ 9 ମାସ ହେଲା କାର୍ଯ୍ୟ କଲୁଣି, ଆମ ଶ୍ରମର ପାରିଶ୍ରମିକ ମାଗୁଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଜଲ୍ଦି ଆମର ଦାବି ପୂରଣ କରନ୍ତୁ। ସେ ଯାହା ବି କରନ୍ତୁ, ଆମର ଦାବି ତକ ଯାହା ସ୍ଥାୟୀ ନିଯୁକ୍ତି, ଆମର ଆକାଉଣ୍ଟ ପେ, ଆମର ପୂର୍ବର ବକେୟା ରାଶି, 9 ମାସର ବକେୟା ରାଶି ତୁରନ୍ତ ପ୍ରଦାନ କରନ୍ତୁ।
ମିଶନ ଶକ୍ତିକୁ ଦୁର୍ବଳ କରିଦେବା ପାଇଁ ଗୋଟେ ଚେଷ୍ଟା କି?
ସେ କଥା ଆଜ୍ଞା ଆମେ କହିବୁନି। ଯେତେବେଳେ ଆମର ଡେପୁଟି ସିଏମ୍ ଆସିଲେ, କହିଲେ ମିଶନ ଶକ୍ତି ଚାଲିବନି, ଏବେ ଦୌଡ଼ିବ, ବହୁତ ଆଶା ଦେଖେଇଲେ ଆମକୁ। ଆମେ ବି ଆଶାରେ କହିଲୁ, ହଁ, ଆମର ଜଣେ ମା ହେଲେ ଆମର ଡିପାର୍ଟମେଣ୍ଟର ମନ୍ତ୍ରୀ, ଆମେ ବହୁତ ଖୁସି ହେଇଥିଲୁ। ସେଥିପାଇଁ ଆମେ ବର୍ତ୍ତମାନ ଆଜି ଯାଏଁ 6 ମାସ ହେଲା ଆମର ସେଇ ମନ୍ତ୍ରୀ ମାଆଙ୍କୁ ଆମେ ଅପେକ୍ଷା କରିକି ଅଛୁ। ହଁ, ଆମକୁ କଥା ଦେଇଛନ୍ତି, ଦଶହରା ଦେଇଛନ୍ତି, ଦଶହରାରେ ଦେବେ, ଦୀପାବଳି ଦେଇଛନ୍ତି, ଦୀପାବଳିରେ ଦେବେ। ସବୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆମେ ଅପେକ୍ଷା କଲୁ। ପିଅନଠୁ ମୁଖ୍ୟମନ୍ତ୍ରୀ, ଏମଏଲଏ, କଲେକ୍ଟର, କେଉଁ ଅଫିସ, ଡିପିଏମ୍ ଅଫିସ, ଓଏଲ୍ଏମ୍ ଅଫିସ, ମିଶନ ଶକ୍ତି ଅଫିସ, ଦୌଡ଼ି ଦୌଡ଼ି ସବୁଠି ଲେଟର ପ୍ରଦାନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ହେଲେ ଶୁଣି ନାହାନ୍ତି। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆସିଲୁ, ନହେଲେ ବି ରାଜରାସ୍ତାକୁ ଆସିନଥାନ୍ତୁ। ଧୈର୍ଯ୍ୟର ସୀମା ଆମର ରହୁନି। ଆଉ କେତେ ଦିନ ଆମେ ବିନା ପରିଶ୍ରମରେ ପରିଶ୍ରମ କରି ଆମେ ପରିଶ୍ରମ କରିବୁ? 9 ମାସ ହେଇଗଲା, ଗୋଟେ ଦିନ ନୁହଁ କି 2 ଦିନ ନୁହଁ। କେତେ ଦିନ ଆମେ ପରିଶ୍ରମ କରିବୁ କୁହନ୍ତୁ?
ଆପଣଙ୍କର ଯାହା କ'ଣ ସବୁ ଦାବି ରହିଛି?
ଆମର ସବୁ ଦାବି, ପ୍ରଥମ ଦାବି ଆମର ଆଜ୍ଞା, 9 ମାସ ହେଲା ଆମେ କାମ କରୁଛୁ, କାମର ପାରିଶ୍ରମିକ ମିଳିନାହିଁ। 9 ମାସର ବକେୟା ଦରମା ସରକାର ପ୍ରଦାନ କରନ୍ତୁ ତୁରନ୍ତ। ହଜାର ହଜାର ସଂଖ୍ୟାରେ ମା ମାନେ 3 ଦିନ ହେଲା ଛୁଆମାନଙ୍କୁ ଧରିକି ଆସିକି, 2 ବର୍ଷ 3 ବର୍ଷର ଛୁଆମାନଙ୍କୁ ଧରିକି ଅକଥନୀୟ ଯନ୍ତ୍ରଣାରେ ବର୍ତ୍ତମାନ ରହିଛନ୍ତି। ଏଠି ଟଏଲେଟ୍ର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଖାଦ୍ୟର ସୁବିଧା ନାହିଁ। ବିସ୍କୁଟ କଦଳୀ ଟିକେ ଖାଇକିରି, ପିଲାମାନଙ୍କୁ ଖୁଆଇକି, ପାଣିରେ ବତୁରେଇକି ବିସ୍କୁଟ ଟିକେ ଖୁଆଇକି ରହୁଛନ୍ତି ପିଲାମାନେ। ବର୍ତ୍ତମାନ ଘରୁ ତାଙ୍କର ଫୋନ୍ ଆସୁଛି, ତୁମେମାନେ ଖାଇଛ କି ନାହିଁ? ମା ମାନେ ମିଛ କହିକି କାନ୍ଦିକି ଗଡ଼ୁଛନ୍ତି ଏଠି, ନା ଆମେ ଖାଇଛୁ, କାଳେ ଘରେ ବ୍ୟସ୍ତ ହେବେ। କିନ୍ତୁ ଏଠି ଭୋକର ଯନ୍ତ୍ରଣାରେ ଛଟପଟ ହେଇକିରି ମରୁଛନ୍ତି। କହୁଛନ୍ତି ଆମେ 9 ମାସର ଦରମା ନେଇକି ଯିବୁ, ଆସିଛୁ ମୁହଁ କରିକି ଫେରିକି ଘରକୁ ଯିବୁନୁ, ଏଠୁ ଶୁଭବାର୍ତ୍ତା ନେଇକି ଯିବୁ, ସରକାର ଆମ ଡାକ ଟିକେ ଶୁଣନ୍ତୁ। ତେଣୁ ବର୍ତ୍ତମାନ ଆମର ତୁରନ୍ତ ଦାବି ରହିବ, ସ୍ଥାୟୀ ନିଯୁକ୍ତି କରନ୍ତୁ। ବର୍ତ୍ତମାନ ବକେୟା ପଇସା ଆମର ଯାହା ଅଛି 9 ମାସର, ତାହା ସରକାରଙ୍କୁ ଅନୁରୋଧ। ସେମାନେ ଯେହେତୁ ଉପମୁଖ୍ୟମନ୍ତ୍ରୀ ଆମର ଜଣେ ମା, ସିଏ ଏତେ ମାଆଙ୍କର, ଏତେ ଛୁଆଙ୍କର ପେଟର ଭୋକ କେମିତି ଯନ୍ତ୍ରଣା ସହିକିରି ରହିଛନ୍ତି। ଆପଣ ଯଦି ବି କିଛି ବି ଭିତରେ ଆପଣ କରୁଛନ୍ତି ଆମ ପାଇଁ ଯୋଜନା, ତାହେଲେ ଆସିକି ଲିଖିତ ଲେଟର ଗୋଟେ ଦେଇଯାଆନ୍ତୁ। ଆମ ମା ମାନେ ସମସ୍ତେ ଏଠୁ ଯିବୁ, ସମସ୍ତେ ଖୁସିରେ ମା ସେଇ ମାଆଙ୍କୁ, ସୁଭଦ୍ରା ମାଆଙ୍କୁ ଆମେ ନମସ୍କାର କରିକି ଯିବୁ ଏଠୁ। ବହୁତ କଷ୍ଟରେ ସମସ୍ତ ମା ମାନେ ରହିଲେଣି। ଆପଣମାନଙ୍କୁ, ସରକାରଙ୍କୁ ବି ଅନୁରୋଧ କରୁଛୁ, ଦୟାକରି ସମସ୍ତ ଦାବିର ପ୍ରତିଶ୍ରୁତି ଯାହା ଦେଇଥିଲେ ପୂରଣ କରନ୍ତୁ। ଯେଉଁ ସରକାର କି ବର୍ତ୍ତମାନ ଆମେ ପୂର୍ବରୁ କୋଡ଼ ଅଫ କଣ୍ଡକ୍ଟ ଲାଗିଲା ପରେ 2 ମାସ ହେଲା ଆମେ ଦରମା ପାଇନଥିଲୁ। ପୂର୍ବ ସରକାର ଗଲେ, ଏବେ ଏଇ ସରକାର ଆସିଲେ, 6 ମାସ ହେଲା ଆମେ ଦରମା ପାଇନୁ। ତେଣୁ ଆପଣ କେତେ ଦିନ କିଏ ବିଲରେ ଯଦି ଗୋଟେ ଶ୍ରମିକ ଯଦି କାମ କରିବାକୁ ଯାଉଛି, ସେ ତାହେଲେ ସନ୍ଧ୍ୟାବେଳକୁ ତାର ପାରିଶ୍ରମିକ 500 ଟଙ୍କା।
ଧରିକି ଘରକୁ ଫେରୁଛି ଖୁସିରେ। ଆମେ 9 ମାସ ଅପେକ୍ଷା କଲୁଣି, ଆଉ କେତେ ଦିନ ଅପେକ୍ଷା କରିବୁ? ଆମେ ମା ବୋଲିକି ସହୁଛୁ ବୋଲି 9 ମାସ ଅପେକ୍ଷା କଲୁଣି। ପୁରୁଷ ପୁଅ ହେଇଥିଲେ ସହିନଥାନ୍ତା କି ଅପେକ୍ଷା କରିନଥାନ୍ତା। ଯଦି କହୁଛନ୍ତି 5 ବର୍ଷ ଆମର ଚାକିରି ଥିଲା, ତାହେଲେ ଆମେ 2012 ମସିହାରୁ କାମ କଲୁଣି। 12 ମସିହାରୁ 5 ବର୍ଷ କେତେ ଥର ପଡ଼ୁଛି? କାହିଁକି ଉଚ୍ଛେଦ ଆମକୁ କରାଯାଇନଥିଲା ସେତେବେଳେ? ଆମକୁ ଆଶା ପ୍ରତିଶ୍ରୁତି କାର୍ଯ୍ୟ ଆଜି ଯାଏଁ କାହିଁକି ଦିଆଯାଉଛି? ରାତି ଦିନ ଆମେ କାର୍ଯ୍ୟ କରୁଛୁ 24 ଘଣ୍ଟା। ଯେମିତିକି ସକାଳେ ଦ୍ୱିପହରେ ଆମେ କାର୍ଯ୍ୟ କରୁଛୁ, ମିଟିଂ କରୁଛୁ, ଖାତା ଲେଖୁଛୁ, ଅନଲାଇନ୍ କାମ ଦେଉଛନ୍ତି, ନେଟ୍ ଆସୁନି। ଗାଁ ଗହଳିରେ ରାତିରେ 12ଟା ରାତିରେ ଆମେ ନେଟ୍କୁ ଅନେଇକି ବସୁଛୁ, କାର୍ଯ୍ୟ କରୁଛୁ, ରାତି ଦିନ ଅନେଇ କାର୍ଯ୍ୟ କରୁଛୁ। ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ଆମେ ସଫଳ ରୂପାୟିତ କରୁଛୁ। ତଥାପି ଆମ ମାଆମାନଙ୍କୁ ଦରମା ନାହିଁ, ଖାଇବାକୁ ହଇରାଣ ହେଉଛୁ। ସ୍କୁଟି ଯୋଜନାଟିଏ ଦେଇଥିଲେ, ସେ ସ୍କୁଟି ତ ଆମେ କିଣି ସାରିଛୁ। ଆମେ କରିବୁ କ'ଣ? ଯେଉଁ ଆମେ ପାଇବୁ ଦରମା, ସେଥିରୁ ସ୍କୁଟି ସୁଝିବୁ ବୋଲି ଆମେ ଲୋନ୍ଟି କରିଛୁ। ବର୍ତ୍ତମାନ ସେଥିରେ ବି ଆମେ ବ୍ୟାଙ୍କ ଲୋନ୍ ସୁଝିପାରୁନୁ, 5 ମାସ ହେଲାଣି। ବ୍ୟାଙ୍କ ଗଣ ଫୋନ୍ କରୁଛି ବର୍ତ୍ତମାନ, ତମେ କାହିଁକି ଋଣ ସୁଝୁନ? ଏଥିରେ ଆମର ବି ମାନ ସମ୍ମାନ ହାନି ହେଇଛି। ଘରର ଦାଣ୍ଡର ଘରର ବୋହୂ ହେଇକି ଆମେ ଆଜି ଦାଣ୍ଡରେ ଗଡ଼ୁଛୁ ଆଜ୍ଞା। କେବଳ ଏଇ ଦରମା ଟିକେ ଆମ ହକ ପାଇଁ ଆମେ ଆସିଛୁ। ଆମେ ଭିକ ମାଗୁନୁ, ଆମେ ଆମ ଶ୍ରମ ଦାନ କରିଛୁ, ସରକାରଙ୍କୁ ଶ୍ରମ ଦେଇଛୁ। ଆମକୁ ହକର ଆମର ଦାବିର ଆମର ପ୍ରଦାନ କରନ୍ତୁ, ସମସ୍ତ ଦାବି ପୂରଣ କରନ୍ତୁ, ସରକାରଙ୍କୁ ଅନୁରୋଧ।